ପ୍ରଥମେ ଆମେ ଛତୁଟାକୁ, ଗୋଟା ଛତୁକୁ ଟିକେ ସଫା କରିବା। ଆର ଯେଉଁ ଏଇ କଳା ଅଂଶଟା ରହୁଛି ଏଇ ଛତୁରେ, ସେଇଟା ଆଗ କାଢ଼ିକି ପୁରା ପରିଷ୍କାର କରିଦେବା। ଏଇଟା ଅବଶ୍ୟ ବେଶୀ ଅସନା ନାହିଁ, ତଥାପି ଆମ ମନ ବୁଝିବା ପାଇଁ ଆମେ ୟାକୁ ସଫା କରିକି ଗୋଟେ ପାତ୍ରରେ ସବୁ ଗୋଟି ଗୋଟିକି ସଫା କରିଦେବା, ଏମିତି ରଖିବା। ତାପରେ ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇଦେବା। ହଳଦୀଟା ଆଣ୍ଟିବାୟୋଟିକ୍, ମାନେ ତାର ଯାହା ଯଦି ଜର୍ମ ଥିବ ମାରିଦେବ। ତାପରେ କିଛି ପାଣି ଦେଇକି ତାକୁ ଅଧଘଣ୍ଟା ପାଇଁ ପୁରା ବତୁରେଇକି ରଖିଦେବା, ଛାଡ଼ିଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟା ଛତୁ ତରକାରୀ କରିକି ଦେଖେଇବି, ଆଉ ଯେଉଁଟାକି ମାନେ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ସେଇଟାକୁ ମୁଁ ପ୍ରେସର୍ କୁକର୍ ହିଁ କରିବି। ତେଣୁକରି ଦେଖନ୍ତୁ, ଆବଶ୍ୟକ ସାମଗ୍ରୀ: ଛତୁ, ସୋରିଷ ତେଲ, ଆଉ ଏଇଟା ହେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଲୁଣ, ଆଉ ଏ ଯେଉଁ ମସଲା ଅଦା ରସୁଣ ପେଷ୍ଟ, ଆଉ କିଛି ଆଳୁ କଟା, ଟମାଟୋ ଆଉ ପିଆଜ କଟା, ଆଉ ଏଠି ହେଉଛି ଶୁଖିଲା ଲଙ୍କା ଆଉ ତେଜପତ୍ର ଆଉ ଡାଲଚିନି ଖଣ୍ଡ ଆଉ ଟିକେ ପଞ୍ଚ ଫୁଟଣ। ହେଲା, ଏତିକି ସାମଗ୍ରୀକୁ ନେଇକି ଆଳୁ ପକାଇକି ତରକାରୀ ଆରମ୍ଭ କରିବା। ମୁଁ ଏଇଟା ପ୍ରେସର୍ କୁକର୍ରେ ତିଆରି ପ୍ରସ୍ତୁତ କରିବି। ପ୍ରଥମେ ସୋରିଷ ତେଲ ଗରମ କରିକି ତେଜପତ୍ର ପକାଇବା, ତାପରେ ଡାଲଚିନି ଖଣ୍ଡ ପକାଇବା, ତାପରେ ଶୁଖିଲା ଲଙ୍କା ପକାଇବା, ତାପରେ ଫୁଟଣ ଟିକେ ଦେବା। ତାପରେ ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜିବା, ଟିକେ ଲାଲ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ 2-3 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ଟିକେ ତାପରେ ଗୋଟେ ବଡ଼ ଚାମଚରେ ଚାମଚେ ଧନିଆ ଗୁଣ୍ଡ, ହାଫ୍ ଚାମଚ ଯେଉଁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯେଉଁ କାଶ୍ମୀରୀ ଚିଲି ପାଉଡ଼ର, ଆକୁ ବର୍ତ୍ତମାନ ପକାଇକି ଟିକେ ମସଲାଟାକୁ ଟିକେ କଷିବା। ଏବେ ମସଲାରେ ଟିକେ ଲୁଣ ଦେଇଦେବା, ଯାହାଫଳରେ କି ମସଲାଟା ତଳେ ଆଉ ଲାଗିବନି। ଏବେ କଟା ହେଇକି ରଖାଯାଇଥିବା ଟମାଟୋ ପକାଇବା। ତାକୁ ଟିକେ 2 ମିନିଟ୍ ଖଣ୍ଡ କଷିଦେବା। ବର୍ତ୍ତମାନ ଟମାଟୋ ହେଇ ଆସିଲାଣି। ଏଇ ଯେଉଁ ଗୋଟା ଆଳୁ, କଟା ଆଳୁ, ତାକୁ ପକାଇଦେବା। ତାକୁ ଟିକେ ଘାଣ୍ଟିବା। ବର୍ତ୍ତମାନ ଏଇ ଯେଉଁ ଗୋଟା କଞ୍ଚା ଛତୁ, ଛତୁଟା ଭଜା ହେବନି, ସେମିତି କଞ୍ଚାରେ ପଡ଼ିବ। ଏବେ ସବୁଯାକ ଛତୁ ଆ ଭିତରେ ପକାଇଦେବା। ଆକୁ ଛତୁରୁ ଟିକେ ପାଣି ବାହାରିବା ପର୍ଯ୍ୟନ୍ତ କଷିଦେବା। ବର୍ତ୍ତମାନ ଦେଖନ୍ତୁ, ତାର କେମିତି ମାନେ କଣ୍ଡିସନ୍ ହେଇଗଲାଣି। ଆଉ ଟିକେ ଫୁଟିକି ପାଣି ବାହାରିଲେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା ଆଉ ପାଣି ଦେଇକି ହୁଇସିଲ୍ ଦେଇଦେବା। ଏବେ ଆଉ ଟିକେ ଲୁଣ ଦେଇଦେବା ଆବଶ୍ୟକ ମୁତାବକ। ମୁଁ ଟିକେ ମସଲାରେ ଲୁଣ ଦେଇଥିଲି, ଏବେ ଟିକେ ଲୁଣ ଦେବା, ଆଉ ଟିକେ ପାଣି ଦେବା। ବେଶୀ ପାଣି ଦେବାନି, ପାଣିଆ ହେଇଯିବ ଝୋଳ। ବାସ୍। ବର୍ତ୍ତମାନ ଦେଖନ୍ତୁ, 2ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଏଟାକୁ ଛାଡ଼ିଦେବା। ଏବେ